ପ୍ରଚାର ମୈଦାନରେ ଅରବିନ୍ଦଙ୍କ ସହ ବାପା ବିଜୟ ମହାପାତ୍ର। ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ର ହଜାର ହଜାର କର୍ମୀଙ୍କ ସହ ବାଇକ୍ ରାଲିରେ ବାହାରିଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ଥିଲେ। କର୍ମୀମାନଙ୍କୁ ଏକତ୍ରିତ କରି ନିର୍ବାଚନୀ ଗୁରୁ ମନ୍ତ୍ର ଦେଇଥିଲେ। ଅରବିନ୍ଦ ଡେରାବିଶ ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ କରି ଲୋକଙ୍କୁ ଭୋଟ ପାଇଁ କହିଥିଲେ। ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ରଙ୍କ ରଣନୀତି ଓ ବିଜୁ ଜନତା ଦଳର ବିକାଶର ଚିତ୍ର ପାଟକୁରାରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ବିଜୟୀ କରାଇବା ନେଇ ଆଶା ରହିଛି।
ବେଳେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାର ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାକୁ ସମସ୍ତେ ତୃଣମୂଳ ସ୍ତରରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅଙ୍ଗୀକାରବଦ୍ଧ ହୋଇଛନ୍ତି, ପ୍ରତିଶ୍ରୁତିବଦ୍ଧ ଯେ କେତେ ଅଧିକ ପରିମାଣରେ ଅଧିକ ଭୋଟରେ ବିପୁଳ ସଂଖ୍ୟାରେ ପାଟକୁରା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାରେ ରେକର୍ଡ କରିବ। ଏହା ହିଁ ସମସ୍ତଙ୍କର ସବୁ ମତ ପାର୍ଥକ୍ୟର ଉର୍ଦ୍ଧ୍ୱରେ ଲକ୍ଷ୍ୟ।
ନିଶ୍ଚିତ ଭାବରେ ପୁଅ ପାଇଁ, ପୁଅର ଶୁଭ ପାଇଁ ପ୍ରାର୍ଥନା କରିବି। ସାରା ପାଟକୁରାବାସୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବି। ଇଏ ଏକ କର୍ତ୍ତବ୍ୟ ମୋର।
ବହୁତ ଆନନ୍ଦିତ। ମହାପ୍ରଭୁ ଲକ୍ଷ୍ମଣଜୀଙ୍କ ଆଶୀର୍ବାଦ ଭିକ୍ଷା କଲି ଆଜି। ମୋର ପ୍ରାର୍ଥନାକୁ ସେ ନିଶ୍ଚିନ୍ତ ରକ୍ଷା କରିବେ। ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର।
ଯାହା ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ କି ପାଟକୁରାର ଗୋଟିଏ ସ୍ୱର ଶଙ୍ଖର ସ୍ୱର। ପ୍ରଚାର ମୈଦାନରେ ଅରବିନ୍ଦଙ୍କ ସହ ତାଙ୍କ ବାପା ବିଜୟ ମହାପାତ୍ର ମଧ୍ୟ ସାମିଲ ଥିଲେ। ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ର ହଜାର ହଜାର ସମର୍ଥକଙ୍କ ସହିତ ବାଇକ୍ ରାଲିରେ ବାହାରିଥିଲେ, ପ୍ରଚାର କରିଥିଲେ। ବିଶିଷ୍ଟ ନେତା ବିଜୟ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ଥିଲେ। କର୍ମୀମାନଙ୍କୁ ଏକତ୍ରିତ କରି ନିର୍ବାଚନୀ ଗୁରୁମନ୍ତ୍ର ଦେଇଥିଲେ। ଅରବିନ୍ଦ ଡେରାବିଶ ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ କରି ଲୋକଙ୍କୁ ଭୋଟ ପାଇଁ ଅପିଲ କରିଥିଲେ ଏବଂ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ରଙ୍କର ରଣନୀତି ଏବଂ ବିଜୁ ଜନତା ଦଳର ବିକାଶର ଚିତ୍ର ପାଟକୁରାରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ବିଜୟ କରିବ ଏନେଇ ଆଶା ରହିଛି।
ଭାବରେ ପୁଅ ପାଇଁ, ପୁଅର ଶୁଭ ପାଇଁ ପ୍ରାର୍ଥନା କରିବି। ସାରା ପାଟକୁରାବାସୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବି। ଇଏ ଏକ କର୍ତ୍ତବ୍ୟ ମୋର।
ବହୁତ ଆନନ୍ଦିତ। ମହାପ୍ରଭୁ ଲକ୍ଷ୍ମଣଜୀଙ୍କ ଆଶୀର୍ବାଦ ଭିକ୍ଷା କଲି ଆଜି। ମୋର ପ୍ରାର୍ଥନାକୁ ସେ ନିଶ୍ଚିନ୍ତ ରକ୍ଷା କରିବେ। ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର।